କୋରୋନା କାୟାରେ କଲବଲ ଶ୍ରମିକ, କେବେ ଫେରିବେ ଜନ୍ମମାଟିକୁ ଚିନ୍ତାରେ ଘାରି ହେଉଛନ୍ତି। ଲକଡାଉନ ପାଇଁ ହାତରେ କାମ ନାହିଁ, ପାଖରେ ଥିବା ଅର୍ଥ ବି ସରି ଆସିଲାଣି। ଏପଟେ ଘର ଚିନ୍ତାରେ ପରିବାର, ସରି ଆସିଲାଣି ରାସନ ଓ ଅର୍ଥ। ଘରର ରୋଜଗାରିଆ ଭେଣ୍ଡିଆ ପୁଅକୁ ଚାହିଁ ରହିଛି ମା, ଆଖିକୁ ନିଦ ନାହିଁ। କୁନି କୁନି ପିଲାଙ୍କ ଆଖିରେ ଆଖିଏ ସ୍ୱପ୍ନ, ଘରକୁ ଫେରିବେ ବାପା। ଗଞ୍ଜାମ ହେଉ କି ମାଲକାନଗିରି, ବାଲେଶ୍ୱର ହେଉ କି ବୌଦ୍ଧ, ଦାଦନ ଖଟିବାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବାହାର ରାଜ୍ୟକୁ ଯାଇ କାମ କରୁଥିବା ଶତାଧିକ ଶ୍ରମିକ ଲକଡାଉନରେ ଫସି ରହିଛନ୍ତି, ଯାହାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଶତାଧିକ ପରିବାର।
କରୋନା ମହାମାରୀର ବିଭୀଷିକା ମଧ୍ୟରେ ସିଏ ଯାତାୟାତର ସୁବିଧା ନ ପାଇ ଚାଲି ଚାଲି ହଜାର ହଜାର କିଲୋମିଟର ଆସୁଥିବାର ଦୃଶ୍ୟ ଅତି ଅତି ଦୁଃଖଦାୟକ ଅଟେ। ଏବଂ ଏଇ କରୋନା ବିଭୀଷିକା ମଧ୍ୟରେ ଚାଲି ଚାଲି ଆସୁଥିବା ଶ୍ରମିକମାନଙ୍କର ଯେଉଁ କଷ୍ଟ ଦୈନ୍ୟତା ଆଜି ନିଶ୍ଚିତ ପକ୍ଷରେ ଶ୍ରମିକ ଦିବସ ପାଇଁ ଏକ ଆହ୍ୱାନ ଅଟେ। ଏହି ଉପଲକ୍ଷେ ଏହି ଚାଲି ଚାଲି ଆସୁଥିବା ପଥକ୍ଳାନ୍ତ ଶ୍ରମିକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଉନ୍ମୋଚନ କରିବା ପାଇଁ, ଦୂର କରିବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଆସନ୍ତୁ ଏଇ ଶ୍ରମିକମାନଙ୍କୁ ସ୍ୱାଗତ କରିବା।
ବାହାର ରାଜ୍ୟରେ ଫସିଥିବା ଶ୍ରମିକମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରୟାସ ହୋଇଛି, କିନ୍ତୁ ଫେରି ପାରିନାହାନ୍ତି ସମସ୍ତେ। ଅନେକ ଏବେ ବି ଫସି ରହିଛନ୍ତି ବିଭିନ୍ନ ରାଜ୍ୟରେ, ଯେଉଁଠି ଅନିଶ୍ଚିତତା ଭିତରେ ବିତୁଛି ଜୀବନ। ସମସ୍ତଙ୍କର ଅପେକ୍ଷା ଆସନ୍ତା 3 ତାରିଖକୁ। ଆଶା ରଖିଛନ୍ତି ଲକଡାଉନ ଉଠିଲେ ଗଡ଼ିବ ଗାଡ଼ି, ଦୀର୍ଘ ଦିନ ପରେ ଦେଖିବେ ଘର ପରିବାର। ଶ୍ରମିକ, ଯାହାର ଶ୍ରମରେ ଛିଡ଼ା ହୋଇଥାଏ ସ୍ୱପ୍ନର ଘର, ଯିଏ ରକ୍ତକୁ ପାଣି କରି ସମ୍ଭାବନାକୁ ସତ କରିଥାଏ, କିନ୍ତୁ କୋରୋନା ଆଁରେ ଆଜି ସେ ସବୁଠୁ ଅଧିକ ପ୍ରଭାବିତ। ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।